ଧନ୍ୟବାଦ ଦେବି। ସେମାନେ ମୋ ବାପାକେ ଯେନ୍ତା ଆଶୀର୍ବାଦ କରିଥିଲେ, ମତେ ଆଶୀର୍ବାଦ କରିଛନ୍ ଆଉ ମାନ୍ୟବର।
ଆପଣ ଯେତେବେଳେ ବାପାଙ୍କ ସହିତ ପୂର୍ବରୁ ଯାଉଥିଲେ, ନିର୍ବାଚନ ରେଜଲ୍ଟ ଶୁଣୁଥିଲେ, ଆଜି କେମିତି ଲାଗୁଛି? କେତେ ଖୁସି ଏବଂ କେତେ ଦୁଃଖ?
ଆଜ୍ଞା, ଖୁସ ଲାଗୁଛେ, ଏଟ୍ the same time ବହୁତ ଦୁଃଖ ବି ଲାଗୁଛେ, କାହିଁକି କି ଆମେ ସମସ୍ତେ ବାପା ସାଙ୍ଗେ ରହୁଥିଲୁ ଆଉ ସେ ତାଙ୍କର ଖୁସିରେ ଖୁସି ହଉଥିଲୁ। ଏବେ ବାପା ନେଲେ ତ ଅବଭିୟସଲି ତା ମନ ଭିତରେ ବହୁତ ଦୁଃଖଟେ ଅଛି। ଆମେ ସେଟା କହିବି।
ଏ ବିଜୟର ଶ୍ରେୟ କାହାକୁ ଦେବେ?
ଏଇଟା ଆମେ ଆମର ପଦମପୁରର ସବୁ ଜନତାକୁ ଦେବୁ, ଆମର କନଷ୍ଟିଟ୍ୟୁଏନ୍ସି ସମସ୍ତଙ୍କୁ ଦେମି ଆଉ ଆମର ବିଜୁ ଜନତା ଦଳର ଯେତେ ନେତୃବୃନ୍ଦ ଆସିଲେ ତାଙ୍କୁ ଆଉ ଆମର କର୍ମୀ ମାନକେ ସମସ୍ତଙ୍କୁ ଦେମି ଆଉ ମାନ୍ୟବର ନବୀନ ପଟ୍ଟନାୟକ।
ବାପା ଆଜି ମନେ ପଡୁଛନ୍ତି?
ଆଜ୍ଞା, ବହୁତ ମନେ ପଡୁଛି।
କେତେ ପରିଶ୍ରମ କରିଥିଲେ ଆପଣ? କଣ ମୁଦ୍ଦା ତଳେ ଯାଇକି ଆପଣ ବିଜୟ ହେଇଛନ୍ତି?
ଆଜ୍ଞା, ଆମେ ବହୁତ ପରିଶ୍ରମ କରିଥିଲୁ। ଆମେ ସବୁ ଲୋକଙ୍କର ପାଖକେ ଯାଇଥିଲୁ, ସବୁ ଗାଁକେ ଯାଇଥିଲୁ ଆଉ ସମସ୍ତଙ୍କର ଆଶୀର୍ବାଦ।
କାଣା କହିବେ, ଯେନ୍ ଲୋକମାନେ ଆପଣଙ୍କୁ ଭୋଟ ଦେଇଛନ୍ତି ତାଙ୍କୁ କଣ ସନ୍ଦେଶ ଦେବେ ଆପଣ?
ସେମାନେ ଏବେ ଯେନ୍ ମତେ ଆଶୀର୍ବାଦ କରିଥିଲେ, ହେନ୍ତା ସମସ୍ତେ ବାପାଙ୍କୁ ଯେନ୍ତା ଆଶୀର୍ବାଦ।
ସବୁବେଳେ କହୁଥିଲେ ଯେ ଆପଣ ମୁଁ ଜିତିଲା ପରେ ଏଇଠି ରହିବି, ଲୋକଙ୍କ ପାଇଁ କାମ କରିବି, ସେଇ କଥା ପୁଣି ଦୋହରାଇବେ କି?
ଆଜ୍ଞା, ସବୁବେଳେ ମୁଇଁ ତାଙ୍କ ଲୋକଙ୍କର ସାଙ୍ଗେ ଅଛି, ଏଇନୁ ଏକା ରହମି ଆଉ ଏଇ ଜାଗା ଛାଡିକିନା କାହିଁ। ଏଇଟା ମୋର ଜନ୍ମଭୂମି ଆଉ ମୋର କର୍ମଭୂମି।
ଅଗ୍ରସର ହେଉଛ, ଶ୍ରେୟ କାହାକୁ ଦବ?
ଆଜ୍ଞା, ଏବେ ଏଇଟା ପଦମପୁରବାସୀଙ୍କୁ ଦେମି ଆଉ ଆମର କର୍ମୀ ମାନଙ୍କୁ ଦେମି ଆଉ ଯେତେ।